ଆଜ୍ଞା, ନବୀନ ବାବୁ ଓଡ଼ିଶାର ହିରୋ। ଏଠି ମୋଦି ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କର ଏଠି ଲୋକ ଦେଖିଥିବେ। ଆଉ ନବୀନ ପଟ୍ଟନାୟକ ଆସନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକ ଆସନ୍ତି। ମୋଦିଙ୍କର ଟଙ୍କାଟାର ପଇସା ଦେଇକି ଆସିଲେ ବି ଲୋକ ଆସିବେ ନାହିଁ, କିନ୍ତୁ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଓଡ଼ିଶାର ନବୀନ ପଟ୍ଟନାୟକ ହିରୋ। ଆଉ ନବୀନ ପଟ୍ଟନାୟକ ଯାହା କରିଛନ୍ତି କେହି ବି କରିପାରିବେ ନାହିଁ। ଆଉ ମୋହନ ମାଝିକି ତ ଓଡ଼ିଶାର ଲୋକ ଚିହ୍ନି ନାହାନ୍ତି, ଓଡ଼ିଶାର ଯୁବ ସମାଜ ଚିହ୍ନିନି। ଆମେ କାହାଠୁ ଟଙ୍କାଟା ନେଇନୁ, କାହା ନାହିଁ। ଆମେ ନବୀନ ବାବୁଙ୍କୁ ଭଲ ପାଉ। ଆମ ନେତା ନବୀନ ବାବୁ। ଏଠି ଗୋଟିଏ ଲିଡ଼ର, ଗୋଟିଏ ନେତା, ନବୀନ ପଟ୍ଟନାୟକ। ମୋହନ ବାବୁ ହେଲେ ଇଭିଏମ୍ ସରକାର। ଇଭିଏମ୍ ଜାଲିଆତି କରି ମୋହନ ବାବୁ ଜିତୁଛନ୍ତି। ଏଠି ନବୀନ ବାବୁକୁ କେହି ହଟେଇ ନାହାନ୍ତି କି ତାଙ୍କୁ କେହି ହଟେଇ ପାରିବେ ନାହିଁ ଲୋକଙ୍କ ହୃଦୟରୁ। ରଙ୍ଗ ମାରିବା, ନାମ ବଦଳାଇବା ସରକାର ସିଏ, ଆଉ କିଛି କରିପାରିବେ ନାହିଁ। ନିଶ୍ଚିନ୍ତ ଭାବେ ନବୀନ ବାବୁ ହାତ ହଲେଇ ଦେଲେ ଲୋକ ମାନେ ଯେଉଁଠି କହିବେ ନବୀନ ବାବୁ, ଆମେ ସେଇଠି ରହିବୁ। ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀରୁ ମୁଁ ଆସିଛି।
ଆଚ୍ଛା, ଆଜି ନବୀନ ପଟ୍ଟନାୟକ ଆସୁଛନ୍ତି, କ'ଣ କହିବେ? ଏତେ ସଂଖ୍ୟାରେ ଜନସମୁଦ୍ର।
ଆଜ୍ଞା, ନବୀନ ବାବୁ ଓଡ଼ିଶାର ହିରୋ। ଏଠି ମୋଦି ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କର ଏଠି ଲୋକ ଦେଖିଥିବେ। ଆଉ ନବୀନ ପଟ୍ଟନାୟକ ଆସନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକ ଆସନ୍ତି। ମୋଦିଙ୍କର ଟଙ୍କାଟାର ପଇସା ଦେଇକି ଆସିଲେ ବି ଲୋକ ଆସିବେ ନାହିଁ, କିନ୍ତୁ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଓଡ଼ିଶାର ନବୀନ ପଟ୍ଟନାୟକ ହିରୋ। ଆଉ ନବୀନ ପଟ୍ଟନାୟକ ଯାହା କରିଛନ୍ତି କେହି ବି କରିପାରିବେ ନାହିଁ। ଆଉ ମୋହନ ମାଝିକି ତ ଓଡ଼ିଶାର ଲୋକ ଚିହ୍ନି ନାହାନ୍ତି, ଓଡ଼ିଶାର ଯୁବ ସମାଜ ଚିହ୍ନିନି। କିଛି ଓଡ଼ିଶା ପାଇଁ ସେ କିଛି କରିନାହାନ୍ତି। ମୋହନ ମାଝି ବର୍ଷକ ଭିତରେ କେବଳ ରଙ୍ଗ ମାରିବା ବ୍ୟତୀତ କୌଣସି କାର୍ଯ୍ୟ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଯାହା ନବୀନ ବାବୁ କରିଛନ୍ତି, ସେ ତାକୁ ନାମ ବଦଳାଇଛନ୍ତି ଆଉ ରଙ୍ଗ ମାରିଛନ୍ତି, ଆଉ କିଛି କରିନାହାନ୍ତି।
ତ ଗତକାଲି ରାହୁଲ ଗାନ୍ଧୀ ଆସିଥିଲେ, ତ ତାଙ୍କର ଯେତିକି ଭିଡ଼ ଥିଲା, ଆମେ ଦେଖୁଛୁ ଇଏ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ତଥାପି ତାଙ୍କର କ୍ରେଜ୍ କମି ଲୋକ କୁଆଡ଼ୁ କୁଆଡ଼ୁ।
ଆପଣ ଯାଆନ୍ତୁ ରାଜମହଲ ପାଖରୁ ଦେଖିବେ, ଲୋକ ଚାଲି ଚାଲି ଆସୁଛନ୍ତି ପତାକା ଧରିକି ନବୀନ ବାବୁଙ୍କୁ ଦେଖିବା ପାଇଁ। ଲୋକଙ୍କର ଯେଉଁ ମନରେ ଉତ୍କଣ୍ଠା ରହିଛି, ରାହୁଲ ଗାନ୍ଧୀ ହୁଅନ୍ତୁ କି ମୋଦି ଆସନ୍ତୁ, ତାଙ୍କ ଦୁଇ ଜଣଙ୍କର ମିଶିଗଲେ ଯେତିକି ଲୋକ ନ ହେବେ, ଆଜି ନବୀନ ବାବୁଙ୍କୁ ଦେଖିବା ପାଇଁ ଲୋକ ସେତିକି ଆସୁଛନ୍ତି।
ଆଉ କ'ଣ କୁହାଯାଏ, ଏ ଯେଉଁ ରାଲି ଫାଲିକି ଲୋକଙ୍କୁ ପଇସା ଦେଇ ଅଣାଯାଏ, ଆଜି ରାଲି କ'ଣ ପଇସା ଦିଆ ରାଲି?
ମୁଁ ଆଜି ମୋ ବିନା ପଇସାରେ ମୁଁ ଆସିଛି କାକଟପୁରରୁ। ମୋ ନିଜ ଗାଡ଼ି ଧରିକି କାକଟପୁରରୁ ଆସିଛି। ମୋ ଗାଡ଼ି ଫରେଷ୍ଟ ପାର୍କରୁ ମୁଁ ବି ଚାଲି ଚାଲି ଆସିଛି। ଏତେ ଭିଡ଼ ହେଇଛି। ଆମେ କାହାଠୁ ଟଙ୍କାଟା ନେଇନୁ, କାହା ନାହିଁ। ଆମେ ନବୀନ ବାବୁଙ୍କୁ ଭଲ ପାଉ। ଆମ ନେତା ନବୀନ ବାବୁ। ଏଠି ଗୋଟିଏ ଲିଡ଼ର, ଗୋଟିଏ ନେତା, ନବୀନ ପଟ୍ଟନାୟକ।
ଆଚ୍ଛା, ଯଦି ପୁଣି ଥରେ ଗୋଟେ ସୁଯୋଗ ଦିଆଯାଏ, ମାନେ ଲୋକମାନଙ୍କୁ ବାଛିବା ପାଇଁ ମୁଖ୍ୟମନ୍ତ୍ରୀ?
130 ସିଟ୍ ନବୀନ ବାବୁ ନେବେ।
130 ସିଟ୍?
130 ସିଟ୍ ନବୀନ ବାବୁକୁ କେହି କାଟି ପାରିବେନି ଓଡ଼ିଶାରେ।
ପୋଷ୍ଟର, ରାସ୍ତାଘାଟରେ ପୋଷ୍ଟର ଲାଗୁଛି ଯେ ମୋହନ ସରକାର ଯାହା କରିଥିଲେ କଥା ଦେଇ
ମୋହନ ବାବୁ ହେଲେ ଇଭିଏମ୍ ସରକାର। ଇଭିଏମ୍ ଜାଲିଆତି କରି ମୋହନ ବାବୁ ଜିତୁଛନ୍ତି। ଏଠି ନବୀନ ବାବୁକୁ କେହି ହଟେଇ ନାହାନ୍ତି କି ତାଙ୍କୁ କେହି ହଟେଇ ପାରିବେ ନାହିଁ ଲୋକଙ୍କ ହୃଦୟରୁ।
ଏପର୍ଯ୍ୟନ୍ତ ଯେଉଁ ବର୍ଷକର ସରକାର ହେଲାଣି, କେଉଁ କାମରେ ଆପଣ ସନ୍ତୁଷ୍ଟ ହେଇଛନ୍ତି ନା କେବଳ ରଙ୍ଗ ମାରିବା?
ରଙ୍ଗ ମାରିବା, ନାମ ବଦଳାଇବା ସରକାର ସିଏ, ଆଉ କିଛି କରିପାରିବେ ନାହିଁ।
ଆଉ କେତେବେଳୁ ଛିଡ଼ା ହେଲାଣି, କେତେବେଳକୁ?
ମୁଁ ପ୍ରାୟ 40 ମିନିଟ୍ ହେଲାଣି ଆସିଲାଣି। 40 ମିନିଟ୍ ହେଲାଣି ଏଠି ଆସି ଛିଡ଼ା ହେଇଛି। ମୋ ନେତା ନବୀନ ବାବୁ ଆସିବେ, ଆମେ ତାଙ୍କୁ ଦେଖିକି ଯିବୁ।
ଆପଣଙ୍କ କ'ଣ ଆଶା ଅଛି, ନବୀନ ପଟ୍ଟନାୟକ ପୁରା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇଯାଉ?
ନିଶ୍ଚିନ୍ତ ଭାବେ ନବୀନ ବାବୁ ହାତ ହଲେଇ ଦେଲେ ଲୋକ ମାନେ ଯେଉଁଠି କହିବେ ନବୀନ ବାବୁ, ଆମେ ସେଇଠି ରହିବୁ।
ଆଚ୍ଛା, ଆରଥରକ କାହାକୁ ମୁଖ୍ୟମନ୍ତ୍ରୀ ଭାବେ?
ଆମ ନେତା ନବୀନ ବାବୁ।